ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି। ଡକ୍ଟର ଧୀର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣମାନଙ୍କ ମଧ୍ୟରେ ଯଦି କୌଣସି ଶଙ୍କା ଅଛି, ଆଶଙ୍କା ଅଛି, ପ୍ରଶ୍ନ ଅଛି, ଆପଣ ସିଧାସଳଖ ଡକ୍ଟର ଧରଙ୍କ ସହିତ ପରାମର୍ଶ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 06747117346। ଆଉ ଏକ ନମ୍ବର ହେଉଛି 06747117347। ଏ ଦୁଇଟି ନମ୍ବରରେ ଆପଣ ଡାଏଲ୍ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କୌଣସି ଶଙ୍କା ଅଛି, ଡକ୍ଟର ଧରଙ୍କ ସହିତ ଆପଣ ସେ ନେଇ ସିଧାସଳଖ ଆଲୋଚନା କରିପାରିବେ, ଡକ୍ଟର ଧରଙ୍କ ଠାରୁ ପରାମର୍ଶ ମଧ୍ୟ ନେଇପାରିବେ। ଡକ୍ଟର ଧର, ଜାଣିବାକୁ ଚାହୁଁଛୁ ଯେ ସରକାରଙ୍କ ତରଫରୁ ଅନେକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ପ୍ରତିଦିନ ସରକାର ସାମ୍ନାକୁ ଆସୁଛନ୍ତି ନିଜ କମିଟି ସହିତ ଏବଂ କ'ଣ କରାଯିବା ଉଚିତ, କେଉଁଭଳି ନିଜକୁ କୋଭିଡ-19 ଠାରୁ ଦୂରେଇ ରଖିବେ, ସେ ନେଇ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, ପରାମର୍ଶ ମଧ୍ୟ ଦେଉଛନ୍ତି। ତେବେ ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ପ୍ରାଇମ୍ ଫୋକସ୍ କ'ଣ ରହିବା ଦରକାର?
ବର୍ତ୍ତମାନ ଆପଣ ପୂର୍ବରୁ କହିସାରିଛନ୍ତି, ଆମେ ଷ୍ଟେଜ୍ 2ରେ ଅଛେ। ଷ୍ଟେଜ୍ 2 କ'ଣ? ବର୍ତ୍ତମାନ ଯେଉଁ ଲୋକ ପଜିଟିଭ୍ ଅଛି, ଯିଏକି ବାହାରୁ ଆସିଛି, ତାଠାରୁ ଅଲଗାମାନଙ୍କୁ ସ୍ପ୍ରେଡ୍ ବର୍ତ୍ତମାନ ହେଉଛି। ତେଣୁ ବର୍ତ୍ତମାନ କମ୍ୟୁନିଟି ଲେଭେଲରେ କୌଣସି ସ୍ପ୍ରେଡ୍ ନାହିଁ। ତେଣୁ ଯେଉଁ ଲୋକ ଦେହରେ ପଜିଟିଭ୍ ଅଛି କି ସସ୍ପେକ୍ଟେଡ୍ ଅଛି ଯିଏ ପଜିଟିଭ୍ ହେବ, କେଉଁମାନେ ସସ୍ପେକ୍ଟେଡ୍ ଅଛନ୍ତି? ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ବାହାର ଦେଶରୁ ଆସିଛନ୍ତି, ଯେଉଁ ଦେଶ ଗୁଡ଼ିକରେ ଏଗୁଡ଼ିକ ସବୁ ପ୍ରଭାବିତ ଅଛି ବର୍ତ୍ତମାନ, ସେଇ ଦେଶରୁ ଯେଉଁମାନେ ଟ୍ରାଭେଲ୍ କରିଛନ୍ତି, ସମ୍ଭବତଃ ସେଇମାନେ ଆମ ଦେଶକୁ ଆସିଥିବେ କିମ୍ବା ଆମ ରାଜ୍ୟକୁ, ଯେମିତି ଜଣେ ଇଟାଲୀର ଜଣେ ବ୍ୟକ୍ତି ଆସିଛନ୍ତି ଯାହାଠାରୁ ସ୍ପ୍ରେଡ୍ କରିଛି, ସେଇମାନଙ୍କ ଥ୍ରୁରୁ ଯଦି ଅଲଗାମାନଙ୍କୁ ସ୍ପ୍ରେଡ୍ କରିବ ବର୍ତ୍ତମାନ କମ୍ୟୁନିଟି ଲେଭେଲରେ, ତାହେଲେ କମ୍ୟୁନିଟିରେ ଥରେ ଯଦି ସମସ୍ତଙ୍କୁ ସ୍ପ୍ରେଡ୍ କରିଯିବ, ତାହେଲେ ଆମକୁ ଚେକ୍ କରିବା ଡିଫିକଲ୍ଟ ହେବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର କାମ ହେଲା ଆମେ କେମିତି ଷ୍ଟେଜ୍ 2ରେ ତାକୁ ପ୍ରତିହତ କରିବା, ବେଶୀ ଲୋକକୁ ସ୍ପ୍ରେଡ୍ କରିବାନି। ତା ଦ୍ୱାରା ଆମର ସମସ୍ତଙ୍କର ଗୋଟେ ନୈତିକତା ରହୁଛି, ଦାୟିତ୍ୱ ରହୁଛି ଆମେ ସମାଜରେ ଆମେ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ରେଜିଷ୍ଟ୍ରେସନ କରିବା। ଯେମିତି ଆପଣ ଦେଖିଲେ, ଆପଣ ମୁଖ୍ୟମନ୍ତ୍ରୀ ଗୋଟେ ମାର୍ଗଦର୍ଶକ ହେଇକି ନିଜର ଭଉଣୀଙ୍କର ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ବହୁତ ଜଣ ବାହାରୁ ଯେଉଁମାନେ ଆସୁଛନ୍ତି ନିଜେ ରେଜିଷ୍ଟ୍ରେସନ କରୁଛନ୍ତି। ଆଉ ଏଇସବୁ ଗୋଟେ ପଜିଟିଭ ଆସ୍ପେକ୍ଟରେ ଦେଖାଯିବା କଥା, ଯେଉଁମାନଙ୍କୁ ଦେଖା ଅଛି
ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, କାରଣ ଓଡ଼ିଶାର ବହୁତ ଲୋକ ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, କେରଳ ହଉ, କର୍ଣ୍ଣାଟକ ହଉ, ଏମାନେ ଯାଇ କାମ କରନ୍ତି। ଯେଉଁମାନେ ପ୍ରତ୍ୟେକ ଫେରୁଛନ୍ତି, ସମସ୍ତଙ୍କୁ ଯାଇକି ରେଜିଷ୍ଟ୍ରେସନ କରିବା ଦରକାର, ସମସ୍ତଙ୍କୁ check।
ପ୍ରାୟତଃ ଯେଉଁମାନେ ବାହାରୁ ଆସିଛନ୍ତି, ମାନେ ଦେଶ ବାହାରୁ ଆସିଛନ୍ତି, ସେମାନଙ୍କୁ ଏଇ ରେଜିଷ୍ଟ୍ରେସନରେ ଅନ୍ତର୍ଭୁକ୍ତ କରାହେଇଛି। ଅଲଗାମାନଙ୍କୁ ବି ଯଦି କୌଣସି ସିମ୍ପଟୋମାଟିକ୍ ଅଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଅଛନ୍ତି, ଆମେ ଜାଣିଛନ୍ତି 20ଟି 22ଟି ରାଜ୍ୟରେ ବର୍ତ୍ତମାନ ପ୍ରଭାବିତ ଅଛନ୍ତି, କିନ୍ତୁ ସେଇମାନେ ଯେଉଁମାନେ ଲୋକ ଯେଉଁ ପଜିଟିଭ୍ ଥିବ ତାର ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ସେମିତି କମ୍ୟୁନିଟି ଯେଉଁଠି ପଜିଟିଭ୍ ଲୋକ ଡିଟେକ୍ଟ ହେଇଛି କିମ୍ବା କୌଣସି ହସ୍ପିଟାଲ ପରିସ୍ଥିତିରେ ଯେଉଁଟାକି ପଜିଟିଭ୍ ଅଛନ୍ତି ସେଠି କାମ କରୁଛନ୍ତି କିମ୍ବା ସେଇଠି ଜାଗାରୁ କାହାର କଣ୍ଟାକ୍ଟରେ ଆସିଛନ୍ତି, ଏ ଡେଫିନେସନ୍ ହିସାବରେ ଡବ୍ଲ୍ୟୁଏଚ୍ଓର ଏହା ହିଁ କୁହାହେଇଛି, ଲାଷ୍ଟ 14 ଦିନ ଭିତରେ ଆପଣ ଯଦି କୌଣସି କଣ୍ଟାକ୍ଟ ଆସିଥିବେ ଯିଏ ପଜିଟିଭ୍ ଥିବ, କୌଣସି ଦେଶକୁ ଯାଇଛନ୍ତି ଯେଉଁଠି ପଜିଟିଭ୍ ଥିବ କିମ୍ବା କୌଣସି କମ୍ୟୁନିଟିରେ ଅଛି ଯେଉଁଟାକି ପଜିଟିଭ୍ ଥିବ, ଯେଉଁଠି ଟ୍ରିଟମେଣ୍ଟ ହେଉଛି, ସେଇ ଜାଗାରୁ ଯଦି ଆପଣ ଆସିଥିବେ, ତାହେଲେ ଆପଣ ସସ୍ପେକ୍ଟ ଗ୍ରୁପରେ ଯିବ। ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ କ୍ୱାରେଣ୍ଟାଇନ୍ କରିବା କଥା। କ୍ୱାରେଣ୍ଟାଇନ୍ କ'ଣ? ଆପଣଙ୍କୁ ଗୋଟିଏ ଜାଗାରେ ରଖିଦିଆଯିବ ଯେଉଁଠି ଆପଣଙ୍କୁ 14 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବାହାରକୁ ବେଶୀ ବୁଲିବାକୁ ଛଡ଼ାଯିବନି। କାହିଁକି 14 ଦିନ? କାରଣ 14 ଦିନ ହେଉଛି ତାର ଇନକ୍ୟୁବେସନ୍ ପିରିୟଡ଼, ଯେଉଁଟା ପ୍ରାଇମେରୀ ପର୍ଯ୍ୟାୟରେ ଆପଣ ଦେଖାଯାଇଛି ଯେ 14 ଦିନ ଭିତରେ ଆପଣ ଲକ୍ଷଣ ଯୁକ୍ତ ହୋଇପାରନ୍ତି। ତେଣୁ ଆପଣ ଯଦି ପ୍ରଥମ ପର୍ଯ୍ୟାୟରେ ଯଦି ଲକ୍ଷଣ ନାହିଁ, ତାହେଲେ କିଛି ଦିନ ପରେ ଯେମିତିକି ଲକ୍ଷଣ ଗୁଡ଼ିକ ଆପଣ ଜାଣିଛନ୍ତି, ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଭଳି ଏହାର ଲକ୍ଷଣ, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ କୌଣସି ବି ସାଧାରଣ ଭାଇରସରେ ହେଇପାରେ। ଦ୍ୱିତୀୟ ପର୍ଯ୍ୟାୟରେ ପେଟ କାଟିବା, ବାନ୍ତି ହେବା, ଗଣ୍ଠି ଦରଦ ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 6-7 ଦିନ ପରେ ନିଶ୍ୱାସ ନେବାରେ ଅସୁବିଧା ହେବା, ଚେଷ୍ଟ ପେନ୍ ହେବା, ଏଇସବୁ ଲକ୍ଷଣ ଦେଖାଯାଏ। ତେଣୁ ଏଇ ଲକ୍ଷଣ ଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଭଳି ହୁଏ କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବି ଭାଇରାଲ ଇନଫେକ୍ସନ୍ ପରି ହେଇପାରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମୁଁ ଯେମିତି କହିଛି, ଆପଣ ଯଦି କାହାର କଣ୍ଟାକ୍ଟ ଅଛି, ତାହେଲେ ଆପଣଙ୍କୁ ଟେଷ୍ଟ କରିବା ଦରକାର ଅଛି।
ଯଦି କ୍ୱାରେଣ୍ଟାଇନ୍ ରହିବା ସମୟରେ ପରିବାର ଅନ୍ୟ ସଦସ୍ୟଙ୍କ ସହିତ ସେ ମଧ୍ୟ ସଂସ୍ପର୍ଶରେ ଆସିପାରନ୍ତି, ତ ଏ ନେଇ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ନିଶ୍ଚୟ ତା ପାଖକୁ ରାଜ୍ୟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ର ଗାଇଡ଼ଲାଇନ୍ ହେଇଛି। ଆମମାନଙ୍କର କର୍ତ୍ତବ୍ୟ ରହୁଛି ସେସବୁ ଗାଇଡ଼ଲାଇନ୍କୁ ଆମେ ଆକ୍ସେପ୍ଟ କରିବା। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ କରାହେଇଛି, ଆପଣଙ୍କ ଯଦି ଲକ୍ଷଣ ଅଛି, ଆପଣ ମାସ୍କ ପିନ୍ଧନ୍ତୁ, ଆପଣ ଗୋଟେ କୋଠରୀ ଭିତରେ ରୁହନ୍ତୁ।
ଏନେ ଆଲୋଚନା କରିବା, ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିନେବା। ହ୍ୟାଲୋ, ହ୍ୟାଲୋ, ଓକେ। ଡକ୍ଟର ଧର, କୁହନ୍ତୁ ଯେ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ୍ କରାଯାଇଛି, କ'ଣ ସେଇ ଗାଇଡଲାଇନ୍?
ସେଇ ହିସାବରେ ଆପଣ ଯଦି କ'ଣ ସଂସ୍ପର୍ଶରେ ଅଛି, ଆପଣଙ୍କୁ କୌଣସି ଲକ୍ଷଣ ନାହିଁ, ତାହେଲେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ ହେଇପାରିବେ। ଆପଣଙ୍କର କୌଣସି ଲକ୍ଷଣ, ଯେମିତି ମୁଁ ଆଗ ଗୁଡ଼ିକ ଡିସ୍କସନ୍ କରିଥିଲି, ଆପଣ ଘରେ ରହିବେ, ବେଶୀ ଲୋକଙ୍କ ସାଙ୍ଗରେ ମିଶିବେ ନାହିଁ, ଆପଣ ନିଜେ ଅଲଗା ଜିନିଷ ୟୁଜ୍ କରିବେ। ଆପଣ ଯେଉଁ ଗାମୁଛା ୟୁଜ୍ କରୁଛନ୍ତି, ଯେଉଁ ଫୋମାଇଟ୍ ଯେଉଁଟାକି ରୁମାଲ ୟୁଜ୍ କରୁଛନ୍ତି, ସେଗୁଡ଼ିକ ଠିକ୍ସେ ଡିସ୍ପୋଜ୍ କରିବେ। ବେଶୀ ଲୋକଙ୍କ ସଂସ୍ପର୍ଶରେ ଆସିବେନି। ଆପଣ ଚେଷ୍ଟା କରିବେ ଯେଉଁମାନେ ଇମ୍ୟୁନ୍ ଡେଫିସିଏଣ୍ଟ, ଯେମିତିକି ଛୋଟ ଛୁଆ, ଯେଉଁମାନଙ୍କର ଗର୍ଭବତୀ ମହିଳା, ଯେଉଁମାନଙ୍କର ବୟସ ବେଶୀ ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କୁ ଏଇଟା ବେଶୀ ତାଙ୍କର କମ୍ପ୍ଲିକେସନ୍, ତାଙ୍କଠାରୁ ଦୂରେଇ ରହିବେ।
ବୟସ୍କ, ଯେଉଁମାନଙ୍କର ରୋଗ, ବିଭିନ୍ନ ପ୍ରକାର ରୋଗ ଅଛି, ଅଛି, ତାଙ୍କଠାରୁ ଟିକେ ଦୂରେଇ ରହିବେ। ତ ଆମ ସହିତ ଜଣେ, ହଁ, ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ଧରଙ୍କ ଠାରୁ?
ଆଜ୍ଞା, ମୁଁ ସୌମ୍ୟ କହୁଛି କଟକରୁ। ଯୋଉ ଆମିଷ ଖାଇବା ଦ୍ୱାରା କିଛି କରୋନା ବ୍ୟାପିପାରେ କି, ଯୋଉ ଚିକେନ ମାଛ ଯାହା ଦ୍ୱାରା?
ଡକ୍ଟର ଧର, ଆପଣ ତ ଜାଣୁଥିବେ ଯେ ଚିକେନ ମାର୍କେଟ, ମାଛ ମାର୍କେଟ ପୁରା ଭୁଷୁଡ଼ି ପଡ଼ିଛି ଏବଂ ଖାସ କରି କରୋନା ଭାଇରସର ଖବର ଆସିବା ପରେ ତ ତାଙ୍କ ଉତ୍ତର ଦିଅନ୍ତୁ ତ।
ନିହାତି ଏଇଟା ଗୋଟେ ଗୁଜବ। ଆମେ ଆଗରୁ ସ୍ପ୍ରେଡ୍ କଥା କହିଛେ, ଏଇଟା ପ୍ରାୟ ଏରୋସୋଲାଇଜ୍ ଷ୍ଟେଜ୍ କିମ୍ବା ଫୋମାଇଟ୍ ଦ୍ୱାରା ସ୍ପ୍ରେଡ୍ ହୁଏ। କୌଣସି ଲୋକ ଯିଏକି ଆଫେକ୍ଟେଡ୍ ହେଇଥିବ, ଯଦି ତାର ତଣ୍ଟିରେ ଭାଇରସ୍ ଭୂତାଣୁ ଅଛି, ତାହେଲେ ସେ ଖାସିବା ଛିଙ୍କିବା ଦ୍ୱାରା ପାଖାପାଖି 1 ମିଟର ପର୍ଯ୍ୟନ୍ତ ଡାଇରେକ୍ଟ ଟ୍ରାନ୍ସମିସନ୍ ହେଇପାରିବ କିମ୍ବା 1ରୁ 3 ମିଟର ପର୍ଯ୍ୟନ୍ତ ସେ ଫୋମାଇଟ୍ ଗୁଡ଼ିକ ସର୍ଫେସ୍ରେ ରହିବ, ଯେଉଁଟାକି ପାଖାପାଖି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ମେଟାଲ ସର୍ଫେସ୍ରେ ରହିବ।
ହଁ।
କପଡ଼ା ଭଳିଆ ଜିନିଷରେ ସେଗୁଡ଼ିକ 8ରୁ 9 ଘଣ୍ଟା, 9ରୁ 10 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହି ସମୟ ଭିତରେ ଜଣେ ଯଦି ସୁସ୍ଥ ବ୍ୟକ୍ତି ସେଇଥିରେ ହାତ ମାରିଲା, ତା ହାତ ଥ୍ରୋରେ ହାତରେ ସେଇ ଭାଇରସ୍ ଲାଗିଲା ଆଉ ଆପଣଙ୍କ ଶ୍ୱାସନଳୀକୁ ସେଇଟା ପ୍ରବେଶ କଲା, ତାହେଲେ ଆପଣଙ୍କୁ ଲକ୍ଷଣଯୁକ୍ତ ହେବେ।
ଓକେ।
ଖାଦ୍ୟ ଦ୍ୱାରା ଏଇଟା ସ୍ପ୍ରେଡ୍ କରେ ନାହିଁ।
ହଁ।
ବହୁତ ବାର ଆମେ ମିଡ଼ିଆ ଥ୍ରୋରେ କୁହାହେଇଛି ଆଉ ଆପଣଙ୍କୁ ସରକାରୀ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି କରାହେଇଛି ଯେ ଚିକେନ୍, ମଟନ୍ କିମ୍ବା କୌଣସି ଆମିଷ ଜାତୀୟ ଖାଦ୍ୟ ଖାଇଲେ ଏଥିରେ ସ୍ପ୍ରେଡ୍ ହେବ ନାହିଁ। ଆଉ ଭାରତୀୟ ସଂସ୍କୃତି ହିସାବରେ ଆମେ ଯେଉଁ ଆମର ଖାଦ୍ୟ ପ୍ରଣାଳୀ ଅଛି, ଆମେ ଯେଉଁଟା ଖାଉଛୁ, ପ୍ରସ୍ତୁତି ପ୍ରଣାଳୀ ଯେଉଁ ଅଛି, ଆମେ ବହୁତ ବେଶୀ ଗରମ ବି କରୁଛୁ।
ଯୋଉ ପ୍ରସ୍ତୁତି ପ୍ରଣାଳୀ ହେଉଛି।
100 ଡିଗ୍ରୀ ଉପରେ ଆମେ ଯେଉଁ ଗରମ କରୁଛୁ, ଏଥିରେ ଭୂତାଣୁ ଥିଲେ ବି ଯଦି କଣ୍ଟାକ୍ଟରେ ବି ଆସିଥିବ ଭୂତାଣୁଟା, ତାହେଲେ ସେଟା ଡିସଇନଫେକ୍ଟେଡ୍ ହେଇଯାଉଛି ଆଉ ଏହା ହେବାର କୌଣସି ଚାନ୍ସେସ୍ ନାହିଁ।
ଓକେ।
ତେଣୁ ଏଇ ଯେଉଁ ଚିକେନ୍ ଆଉ ମଟନ୍ କିମ୍ବା ଅଣ୍ଡା ଖାଇବା ଦ୍ୱାରା କୌଣସି କ୍ଷତି ହେବ ନାହିଁ, ବରଂ ଏହା ଯେହେତୁ ଗୋଟେ ପ୍ରୋଟିନ୍, ଆପଣଙ୍କର ଇମ୍ୟୁନିଟି ବଢ଼େଇବ।
ଓକେ। ମାଛ, ହଁ।
ଆପଣ ଜାଣିଛନ୍ତି, ଯେତେବେଳେ ଇମ୍ୟୁନିଟି କମିଯାଉଛି, ଏ ରୋଗର ପ୍ରଭାବ ବହୁତ ବେଶୀ ବଢ଼ିଯାଉଛି। ଆଉ ଯେଉଁମାନଙ୍କୁ ଇମ୍ୟୁନିଟି କମ୍ ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ, ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଏଇଟା ବେଶୀ ମାତ୍ରାରେ ଆକ୍ରାନ୍ତ କରୁଛି।
ଓକେ, ଆଉ ଜଣେ କଲର ଆମ ସହିତ ଅଛନ୍ତି, ଭୁବନେଶ୍ୱରରୁ ବାପି ଅଛନ୍ତି ଫୋନ ଲାଇନରେ। ବାପି, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ଧରଙ୍କ ଠାରୁ?
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ଆମର ଏଇ ଭୁବନେଶ୍ୱରରେ ସାନିଟାଇଜର ମିଳୁନି।
ହଁ।
ଆମେ ତା ବଦଳରେ କ'ଣ ଲଗେଇଲେ ଇଏ ହେଇପାରିବ?
ହଁ, ଡକ୍ଟର ଧର, ମାର୍କେଟରେ କୃତ୍ରିମ ଅଭାବ ଦେଖାଦେଇଛି ସାନିଟାଇଜର, କ'ଣ ତାର ବିକଳ୍ପ କ'ଣ?
ନିଶ୍ଚୟ ୟା ପାଇଁ ଆମେ ହିଁ ଦାୟୀ, କାରଣ ସମସ୍ତେ ପାନିକ୍ ହେଉଛନ୍ତି ସାନିଟାଇଜର ପାଇଁ। ଏଇଟା ପାଇଁ ଏଇ କୃତ୍ରିମ ଅଭାବ ସୃଷ୍ଟି ହେଇଛି। ଆଗରୁ ବହୁତ ଥର ବି କୁହାହେଉଛି, କେବଳ ସାନିଟାଇଜର ହିଁ ତା ପାଇଁ ଉପଯୋଗୀ ନୁହେଁ, ଆପଣଙ୍କ ଘରେ ଥିବା ସାବୁନ ମଧ୍ୟ ତା ପାଇଁ ଉପଯୋଗୀ। ସବୁଠୁ ବେଷ୍ଟ ହେଉଛି 60% ଆଲକୋହଲ ବେସ୍ ସାନିଟାଇଜର, ଯେଉଁଟାକି ସମସ୍ତଙ୍କ ପାଖରେ ଉପଲବ୍ଧି ନାହିଁ। ଆପଣଙ୍କ କୌଣସି ବି ଲିକ୍ୱିଡ଼ ସପ୍ ବି ସେଥିପାଇଁ ୟୁଜେବୁଲ୍ ହେଇପାରିବ କିମ୍ବା ଆପଣଙ୍କ ଘରେ ଥିବା କୌଣସି ବି ସାବୁନ ତା ପାଇଁ ଆପଣଙ୍କ ପାଇଁ ଉପଯୋଗୀ ହେଇପାରିବ। କୁହା ରଖାଯାଏ କୌଣସି ସ୍ପିରିଟ୍ ନର୍ମାଲି ଆପଣଙ୍କୁ କେବଳ ସାବୁନ ପାଇଁ ହିଁ କୁହାହେଇଛି, ଯେଉଁଟାକି 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯଦି ହାତ ଧୋଇବେ, କୌଣସି ବି ସାବୁନ ହଉ, ତାର କୌଣସି ସ୍ପେସିଫିକେସନ୍ ନାହିଁ।
ସ୍ପିରିଟ୍ କି ୟୁଜ୍ କରାଯାଇପାରେ କି ସାନିଟାଇଜର ହିସାବରେ?
ନିମ୍ ହେଇଥାଇପାରେ, ତୁଳସୀ ହେଇଥାଇପାରେ। ଯେଉଁ ସ୍ପେସିଫିକେସନ୍ ଗୁଡ଼ିକ ବହୁତ ଗୁଜବ ହେଉଛି, ହ୍ୱାଟ୍ସଆପ୍ରେ ସେଗୁଡ଼ିକ ସ୍ପ୍ରେଡ୍ କରୁଛି, ସେଗୁଡ଼ିକ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବି ବ୍ରାଣ୍ଡର ସାବୁନ ଯାହା ବି ଆପଣଙ୍କ ଘରେ ଅଛି, ଯାହାକି ଅଳ୍ପ ପଇସାରେ ଆପଣଙ୍କୁ ଆଭେଲେବୁଲ୍ ହେଇପାରିବ, ସେଥିରେ ଆପଣ ଯଦି 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ, ଯେଉଁଟାକି ମୁଁ କହୁଛି ତାର ଗୋଟେ ପ୍ରଣାଳୀ ଅଛି, ଆପଣଙ୍କର ହାତର ପାପୁଲି ପଛପଟ, ଆଙ୍ଗୁଠି, ଆଙ୍ଗୁଠି ମୂଳ ଏବଂ ଆଙ୍ଗୁଠି ନଖ ମୂଳ ଗୁଡ଼ିକ ଯଦି ଆପଣଙ୍କ ଠିକ୍ ପ୍ରୋସେସ୍ରେ, ଆପଣ ଯେଉଁଠି WHOର ମେଥଡ଼ ଅଛି, ଯେଉଁଟା 5ଟି କି 6ଟି ମେଥଡ଼ ଅଛି, ତା ଦ୍ୱାରା ଆପଣ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଉଛନ୍ତି, ତାହେଲେ ଏହା ଫଳପ୍ରଦ ହେବ। ଏବଂ ଆମେ ଆଗରୁ ଯେମିତି କହିଛୁ, ଏଇଟା କେବଳ ଏଇ ଫୋମାଇଟ୍ ମାନଙ୍କ ଦ୍ୱାରା ବେଶୀ ସ୍ପ୍ରେଡ୍ ହେଉଛି।
ଓକେ।